ଗଣତନ୍ତ୍ର ଦିବସ 2025 ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବେ ଓଡ଼ିଶାର 12 ଜଣ ସ୍ପେଶାଲ ଇନଭାଇଟି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦିଲ୍ଲୀ ଆସିଥିବା ସମସ୍ତ ବିଶେଷ ଅତିଥି ଓଡ଼ିଶା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର କର୍ମଚାରୀ। ଗ୍ରାମ୍ୟ ଜଳ ଯୋଗାଣ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ଏହି 12 ଜଣଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯାଇଛି। ଏହି ଅତିଥିମାନେ ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ବିଶେଷ ଆଗ୍ରହୀ ଅଛନ୍ତି ଏବଂ ନିମନ୍ତ୍ରିତ ସ୍ୱତନ୍ତ୍ର ଅତିଥିଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଗଣତନ୍ତ୍ର ଦିବସ 2025ରେ ସାମିଲ ହେବା ପାଇଁ ଓଡ଼ିଶାରୁ କିଛି ସ୍ୱତନ୍ତ୍ର ଅତିଥିମାନେ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ କଳିଙ୍ଗ ଟିଭିରେ ଅଛନ୍ତି। ଆସନ୍ତୁ କଥା ହେବା। ସାର୍, ଆପଣ ଓଡ଼ିଶାର କେଉଁଠୁ ଆସିଛନ୍ତି?
ମୁଁ ଓଡ଼ିଶାର କଟକ ଜିଲ୍ଲା, କଟକ ସଦର ବ୍ଲକ, କିଶୋରନଗର ଗ୍ରାମ ପଞ୍ଚାୟତ, ହୁଲିପୁର ଗ୍ରାମରୁ ମୁଁ ଆସିଛି।
ମାନେ ଆପଣଙ୍କୁ ଯେଉଁ ସ୍ୱତନ୍ତ୍ର ଅତିଥି ରୂପେ ଏଠିକି ଡକାଯାଇଛି, କେଉଁ ବେସିସ୍ରେ ଏଟା ସିଲେକ୍ସନ୍ ହେଇଛି?
ଏଟାକୁ ଆମର ଓଡ଼ିଶା ସରକାରଙ୍କର ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନ୍ ତରଫରୁ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଯେଉଁ ଦିଆଯାଉଛି, ପାଇପ୍ କନେକ୍ସନ୍ ସବୁ ଦିଆହେଇକି ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଥିଲା ପାଣିର, ଯେଉଁ ନଦୀ ଖରାଦିନେ ନଦୀ ଶୁଖିଯାଉଛି, ବର୍ଷା ଦିନେ ବହୁ ବୃଷ୍ଟି ଜଳ ହେଇକି ଦୂଷିତ ହେଇଯାଉଛି ପାଣି, ତେଣୁକରି ସେଇଟାକୁ ଟ୍ୟୁବୱେଲ୍ ପାଇଁ ଯେଉଁ ସରକାରଙ୍କର ଦେଇଥିଲେ, ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଥିଲେ, 70-80 ଜଣ ଲୋକ ନିର୍ଭର କରୁଥିଲେ, ସେଇଟା ସଫିସିଏଣ୍ଟ ହେଉନଥିଲା। ମାନନୀୟ ସରକାର ଆମର ସେଇଟା ଯେଉଁ ଡ୍ରିଙ୍କିଂ ୱାଟର କରିଛନ୍ତି, ପାଇପ୍ କନେକ୍ସନ୍ ଘରେ ଘରେ ଦେଉଛନ୍ତି।
ତ ସେଇଟାକୁ ନେଇକିରି ଆପଣମାନେ ଆସିଛନ୍ତି। ମ୍ୟାଡ଼ାମ୍, ଯେମିତି ଆପଣ ମଧ୍ୟ ସିଲେକ୍ସନ୍ ହେଇଛନ୍ତି ସ୍ୱତନ୍ତ୍ର ଅତିଥି ରୂପେ, ରାଷ୍ଟ୍ରପତି ଓଡ଼ିଆ ବସିବେ ପ୍ୟାରେଡ଼ରେ, ଆପଣ କେତେ ଉତ୍ସାହିତ ଏବଂ ଗର୍ବିତ ଯେ ଆପଣ ସାଧାରଣତନ୍ତ୍ର ଦିବସ 2025ରେ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଉଛନ୍ତି?
ଆଜ୍ଞା, ମୁଁ କଟକ ଜିଲ୍ଲା 42 ମୌଜାରୁ ଆସିଛି, ବେଣ୍ଟକାର ପଞ୍ଚାୟତ ମୋର। ମୁଁ ଡିଆର୍ଡି ତରଫରୁ ଆସିଛି ଆଉ ବହୁତ ଖୁସି ମୁଁ।
ରାଷ୍ଟ୍ରପତିଙ୍କୁ ଭେଟିବାର ଇଚ୍ଛା?
ବହୁତ ଇଚ୍ଛା, ବହୁତ ଇଚ୍ଛା ଅଛି।
ଆପଣ କେତେ ଦୂର ଗର୍ବିତ ଏବଂ ଖୁସି ଯେ ଆପଣ ଏଇ ମୌକାଟି ପାଇଛନ୍ତି ସାଧାରଣତନ୍ତ୍ର ଦିବସରେ ଆସିକି?
ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ। ଆଉ ତାଙ୍କର ଓଡ଼ିଶା ସରକାରଙ୍କର ଏଇ ଯେଉଁ ଜଳ ପରିମଳ ବିଭାଗରେ ଲୋକମାନେ କିପରି ବିଶୁଦ୍ଧ ପାନୀୟ ଜଳ ପାନ କରିବେ ଯେଉଁ ଚିନ୍ତାଧାରାଟା ସୃଷ୍ଟି କରିଛନ୍ତି, ସେଇଟା କେମିତିକା ଲୋକମାନଙ୍କ ପାଖରେ ସୁଚାରୁ ରୂପରେ ଜଳ ପାଇପାରିବେ, ସେଥିପାଇଁ ଆମକୁ ଏଠିକି ପଠାଯାଇଛି। ତେଣୁ
ତ ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଆଚିଭମେଣ୍ଟ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଯିଏକି ସ୍ୱତନ୍ତ୍ର ଅତିଥି ରୂପେ ତାଙ୍କୁ ଡକା ହେଇଛି। ଆପଣ କେତେ ଦୂର ଖୁସି ଆଉ ଗର୍ବିତ?
ମୁଁ ଆଜ୍ଞା ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖରିଦମୁଖରା ପଞ୍ଚାୟତରୁ। ଆମ ଗ୍ରାମ ପଞ୍ଚାୟତରେ ଖରିଦମୁଖରା ଗ୍ରାମ୍ୟ କମିଟିରେ ମୁଁ ସଭାପତି ଅଛି।
କେତେ ଗର୍ବିତ ଆପଣ?
ଆମ ବହୁତ ବହୁତ ଖୁସି ଅଛି। ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସିଏ ଆମକୁ ଏଇସବୁ ଏଇ ପ୍ୟାରେଡ଼ରେ, ଦିଲ୍ଲୀର ପ୍ୟାରେଡ଼ରେ ଆମକୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଛନ୍ତି।
ରାଷ୍ଟ୍ରପତିଙ୍କୁ ଦେଖା କରିବାର କିଛି ଅଭିଳାଷା?
ବହୁତ ଅଭିଳାଷ ଅଛି। ଯଦି କୌଣସି ପ୍ରକାର ସରକାର ଆମ ପାଇଁ ଟିକେ ବ୍ୟବସ୍ଥା କରନ୍ତେ, ଟିକେ ସୁଯୋଗ ଟିକେ ଦିଅନ୍ତେ ଦର୍ଶନ କରିବା ପାଇଁ, ଆମେ ଯେତିକି ଆସୁଛୁ ନିମନ୍ତ୍ରିତ ଅତିଥି ଟିକେ ବହୁତ ଖୁସି ହୁଅନ୍ତୁ। ଯେହେତୁ ଆମର ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ଆଜି ଆମର ମାନେ ମହାମହିମ ଦ୍ରୌପଦୀ ମୁର୍ମୁ ଯେମିତି ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି, ଆମେ ଟିକେ ବହୁତ ନିଜକୁ ଗର୍ବ ଅନୁଭବ କରନ୍ତୁ ଟିକେ ଦର୍ଶନ କଲେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ନେଇ ଗର୍ବିତ। ମ୍ୟାଡ଼ାମ୍, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ଆପଣ ବି ଜଣେ ମହିଳା, ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଇଁ କାମ କରୁଛନ୍ତି, ପାନୀୟ ଜଳ ଯୋଗାଣ, କେତେ ଗର୍ବିତ ଆଜି ଓଡ଼ିଆ ରାଷ୍ଟ୍ରପତି, ଆପଣ ତାଙ୍କୁ ଭେଟିବେ?
କହିବି ହେବନି, ମାନେ ଏତେ ଉତ୍ସାହିତ କରିବ ଲୋକ। ଆହୁରି ମୋ ଭଳିଆ ବି ସେମାନେ ବି ଆସିବେ, ଚାହିଁବେ ଆମେ ବି ଯିବୁ, ଆମେ ବି ଏମିତି, ମାନେ ସବୁଥିରେ ଲୋକ ଚାହିଁବେ। ଜଣକୁ ଜଣେ ଦେଖିଲେ ଆଉ ଜଣଙ୍କର ଇଚ୍ଛା ହେବ କି ନା ଆମେ ବି କିଛି କାମ କରିବୁ, ଆମେ ବି ଆଗକୁ ଯିବୁ।
ଆମେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ, ଗର୍ବିତ। କିଏ କଟକରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି, ସମସ୍ତଙ୍କର ଗୋଟିଏ କଥା, ସାଧାରଣତନ୍ତ୍ର ଦିବସ 2025ରେ ଏମାନଙ୍କୁ ଇନଭାଇଟେସନ୍ କରାଯାଇଛି ସ୍ୱତନ୍ତ୍ର ଅତିଥି ଭାବରେ ଗଣତନ୍ତ୍ର ଦିବସର ପ୍ୟାରେଡ଼ ଦେଖିବା ପାଇଁ। ସେଥିପାଇଁ ସେମାନେ ସମସ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ଓଡ଼ିଆ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀଙ୍କୁ ନେଇ ସମସ୍ତେ ନିଶ୍ଚିନ୍ତ ଭାବରେ ଗର୍ବିତ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।